ବଲାଙ୍ଗୀରର ବେଶ୍ ଜଣାଶୁଣା ବ୍ୟବସାୟୀ ନରେନ୍ଦ୍ର ଅରବ ଗୁଣ୍ଡା ସାହୁଙ୍କୁ ଅପହରଣ ଘଟଣାରେ ଆଜି ଆସିଛି ନୂଆ ମୋଡ଼। ବଲାଙ୍ଗୀର ଏସ୍ପି ଦେଲେ ସ୍ପଷ୍ଟ ସୂଚନା। ଅଗଷ୍ଟ 14ରୁ ଅପହରଣ ହୋଇ ପୋଲିସ ଦ୍ୱାରା ଅଗଷ୍ଟ 15 ଦିନ ସୁରକ୍ଷିତ ଭାବେ ଭୁବନେଶ୍ୱରରୁ ଉଦ୍ଧାର ହୋଇଥିଲେ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ। ଘଟଣା ପଛରେ କେତେବେଳେ ବ୍ୟବସାୟିକ କାରବାର ତ ଆଉ କେତେବେଳେ ହନୁମାନ ପଇସା ପାଇଁ ହୋଇଥିଲା ଅପହରଣ ବୋଲି ଅନେକ କିଛି ଆଲୋଚନା ହେଉଥିଲା। କିନ୍ତୁ ବଲାଙ୍ଗୀର ଏସ୍ପି ଆଜି ଏହି ଘଟଣାରେ ରୋକ ଲଗାଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ଟଙ୍କା ପାଇଁ ହିଁ ନରେନ୍ଦ୍ର ଅରବ ଗୁଣ୍ଡାଙ୍କୁ ଅପହରଣ କରାଯାଇଥିଲା। ବଡ଼ ବ୍ୟବସାୟୀ ଦେଖି ମୋଟା ଅଙ୍କର ଟଙ୍କା ଆଦାୟ କରିବା ପାଇଁ ତାଙ୍କୁ ଅପହରଣ କରାଯାଇଥିବା ବେଳେ ଅପହରଣ ପଛରେ ପୋଲିସ ଆଉ ସାମ୍ବାଦିକଙ୍କ ଦିମାଗ କାମ କରୁଥିଲା ବୋଲି ଏସ୍ପି କହିଛନ୍ତି। ନରେନ୍ଦ୍ର ସାହୁ ଜଣେ ବ୍ୟବସାୟୀ, ବଲାଙ୍ଗୀର ସହରରେ ତଥା ଆଖପାଖ ଅଞ୍ଚଳରେ ବେଶ୍ ଜଣାଶୁଣା। ସେଥିପାଇଁ ତାଙ୍କୁ ଟାର୍ଗେଟ କରି ପୂର୍ବ ଯୋଜନା ମୁତାବକ ଆରମ୍ଭ ହୋଇଥିଲା ଅପହରଣ। ବଲାଙ୍ଗୀରରୁ ଭୁବନେଶ୍ୱର ଯିବା ପର୍ଯ୍ୟନ୍ତ ସବୁକିଛି ପ୍ଲାନିଂ ଅନୁଯାୟୀ କରାଯାଇଥିଲା। ଆଉ ଅଗଷ୍ଟ 15 ଦିନ ଯେହେତୁ ସ୍ୱାଧୀନତା ଦିବସ, ପୋଲିସ ଅଧିକ ବ୍ୟସ୍ତ ରହିବ ବୋଲି ସେଦିନକୁ ସେମାନେ ଚୟନ କରିଥିଲେ। ବଲାଙ୍ଗୀର ସହର ଭିତରୁ ଅପହରଣ କଲେ କାଳେ ପୋଲିସ ହାତରେ ଧରାପଡ଼ିଯିବେ, ସେଥିପାଇଁ ଟାଉନ ବାହାରୁ ରଣ୍ଡାରୁ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ଅପହରଣ କରାଯାଇଥିଲା। ଏଥିରେ କ୍ଷିତୀଶକୁ ସହଯୋଗୀ ସଞ୍ଜିତ ସାହାଯ୍ୟ କରିଥିଲା। ଏହାପରେ ଭୁବନେଶ୍ୱର ପହଞ୍ଚିବା ପରେ ଏକ ହୋଟେଲରେ ରଖି ମାରପିଟ କରି 50 ଲକ୍ଷ ଟଙ୍କା ପାଇଁ ନରେନ୍ଦ୍ରଙ୍କୁ ଡିମାଣ୍ଡ କରାଯାଇଥିଲା। ଏହାପରେ କରାଯାଇଥିଲା ମିଛ ଡ୍ରାମା। ନରେନ୍ଦ୍ର ସାହୁ କ୍ଷିତୀଶଙ୍କ ପଇସା ନେଇଛନ୍ତି, ସେହି ପଇସା ସେ ଫେରାଇବା ପାଇଁ ଏକ ଭିଡିଓ ଉତ୍ତୋଳନ କରାଯାଇଥିଲା, ଯାହାକି ଜୋର ଜବରଦସ୍ତି କରାଯାଇଥିଲା। ପରେ ପରେ ପୀଡ଼ିତଙ୍କୁ ଅଭିଯୁକ୍ତ ଓ ଅଭିଯୁକ୍ତଙ୍କୁ ପୀଡ଼ିତ କରି ଘଟଣାକୁ ଓଲଟପାଲଟ କରିବା ପାଇଁ ସାମ୍ବାଦିକ ସଞ୍ଜୟ ଜେନା ଓ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ରଚିଥିଲେ ବ୍ଲୁ ପ୍ରିଣ୍ଟ। ପୋଲିସକୁ ଭ୍ରମିତ କରିବା ପାଇଁ ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଅପହୃତ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ଅଭିଯୁକ୍ତ କ୍ଷିତୀଶଙ୍କଠୁ 50 ଲକ୍ଷ ଟଙ୍କା ନେଇଛନ୍ତି ଓ ସେଇଟା ଫେରାଇବା ପାଇଁ ଚାହୁଁଛନ୍ତି ବୋଲି ଏକ ଦରଖାସ୍ତ ଲେଖାଯାଇଥିଲା। କିନ୍ତୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ସବୁ ଡ୍ରାମାର ସତ ଉଗାଳି ଦେଇଛି। ଅଭିଯୁକ୍ତ କ୍ଷିତୀଶ ଖୋଳିଥିବା ଗାତରେ ନିଜେ ହିଁ ପଡ଼ିଛି। ଏହା ସହ ଅଭିଯୁକ୍ତ କ୍ଷିତୀଶର ଭଉଣୀ ତଥା ମହିଳା ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଓ ସାମ୍ବାଦିକ ସଞ୍ଜୟ ଜେନାଙ୍କ ସହ ଅନ୍ୟମାନେ ଅଭିଯୁକ୍ତମାନେ ବି ପଡ଼ିଛନ୍ତି। ପୋଲିସ ଭୁବନେଶ୍ୱରରୁ ଅପହୃତ ନରେନ୍ଦ୍ର ଓରଫ ଗୁଣ୍ଡାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପରେ ପ୍ରଥମେ ମୁଖ୍ୟ ଅଭିଯୁକ୍ତ କ୍ଷିତୀଶ, ସହଯୋଗୀ ସଞ୍ଜିତ ଆଉ ଆଜି ବଲାଙ୍ଗୀର ଆସୁଥିବା ବାଟରେ ସୋନପୁର ରୋଡରେ ମହିଳା ଏସ୍ଆଇ ସ୍ନେହାମଞ୍ଜରୀ ସାହୁ ଓ ଭୁବନେଶ୍ୱରରୁ ସଞ୍ଜିତ ବେହେରାଙ୍କୁ ଉଠାଇ ଆଣିବା ପରେ ଘନଘୋର ଜେରା କରିଥିଲା। ଆଜି ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହା ଏସ୍ପି ଅଭିଳାଷ ଜୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି।
ଉତ୍କଳ ପିଏସ୍ ନରେନ୍ଦ୍ର ସାହୁଙ୍କ କିଡନାପିଂ କେସ୍ରେ ଆମେ ଏପର୍ଯ୍ୟନ୍ତ ଚାରିଟା ଗିରଫ କଲା ବଲାଙ୍ଗୀର ପୋଲିସ। ସେ କମ୍ପ୍ଲିଟ୍ କ୍ରାଇମ୍ର ଯୋଉ ମୋଟିଭ କିମ୍ବା କ୍ରାଇମ୍ର ନାରେସନ୍, ସିକ୍ୱେନ୍ସ ଅଫ୍ ଇଭେଣ୍ଟ ସବୁ ବାହାରିଲା। ଆପଣମାନଙ୍କୁ ଅଲରେଡି ଆମେ ଯେମିତି କହିଥିଲେ, ତାଙ୍କୁ ସେଇଠୁ ନେଇଥିଲା 14କୁ, 14th night ତାର ଫୋନ୍ ସୁଇଚ୍ ଅଫ୍ ହେଇଥିଲା ଭୁବନେଶ୍ୱର ଖୋର୍ଦ୍ଧା ପାଖରେ, ଭୁବନେଶ୍ୱର ସିଟି ପାଖରେ। ତାପରେ ନେକ୍ସଟ ଡେ ତାଙ୍କୁ ଆମେ ରେସ୍କ୍ୟୁ କଲା। ତ ତା ପୂର୍ବରୁ ଗୋଟେ ଡିଫରେଣ୍ଟ ଥିଙ୍ଗ ହେଇଗଲା। ତାଙ୍କୁ ଯୋଉ କିଡନାପ କରିଛି ସେ କ୍ଷିତୀଶ ସାହୁ, ତାଠୁ ଆମେ ଆମ ତାର ମୋବାଇଲ ଫୋନ ତାଙ୍କର କମ୍ପ୍ଲିଟ ଇନଭେଷ୍ଟିଗେସନରେ ଜଣା ପଡ଼ିଲା और ଦି ଜଣ ଆକ୍ୟୁଜ୍ଡ ଅଛି ଏ କେସରେ ଯୋଉ ମାଷ୍ଟର ମାଇଣ୍ଡ ଥିଲା। ସେ ଗୋଟେ ଥିଲା ଗୋଟେ ପର୍ସନ ନେମ୍ଡ ସଞ୍ଜୟ ଜେନା, ଅଲଗା ଥିଲା lady named Sneha Manjari Sahu, who is also own sister of the accused. ସେମାନେ ଗୋଟେ କ୍ରାଇମ୍ ଏମିତି ପ୍ଲାନ୍ କରିଥିଲେ, ତାଙ୍କୁ ଭୁବନେଶ୍ୱରରୁ ନେଇଯିବେ, ବଲାଙ୍ଗୀରରୁ ନେଇଯିବେ ଭୁବନେଶ୍ୱରକୁ, ତାର ଜିମ୍ନି ଗାଡ଼ିକୁ ଅଲଗା ରାସ୍ତାରେ ଡ୍ରାଇଭ୍ କରିବେ ତାର ଡ୍ରାଇଭର ଯୋଉ co-accused, towards Redhakhol and Angul side. ତାର ତାଙ୍କୁ ଯୋଉ ଆକ୍ୟୁଜ, ଯୋଉ ଭିକ୍ଟିମ୍ ଅଛି ନରେନ୍ଦ୍ର ସାହୁ, ତାଙ୍କୁ ହେକ୍ଟର ଗାଡ଼ିରେ, ଯୋଉ ଗାଡ଼ିରେ କିଡନାପିଂ ହେଇଥିଲା, ତାଙ୍କୁ ହେକ୍ଟର ଗାଡ଼ିରେ ଦଶପଲ୍ଲା ରାସ୍ତାରେ ନେଇକି ଯାଇଥିଲା ଟୁୱାର୍ଡସ ଭୁବନେଶ୍ୱର। ନେଇକି ଗଲା ପରେ ତାଙ୍କୁ ଗୋଟେ ହୋଟେଲରେ ବାନ୍ଧିକି ରଖିଥିଲା। ତାର ୟୁନିକ୍ ମୋଡସ୍ ଅପରାଣ୍ଡି ଥିଲା। ତାଙ୍କର ମାଇଣ୍ଡ ସେଟ୍ ଏମିତି ଥିଲା ଦ୍ୟାଟ୍ ଯଦି ତାର ଘରବାଲା ଜାଣିଥିବେ ତାଙ୍କୁ କିଡନାପ ହେଇଛି और ଯଦି ପୋଲିସ ଜାଣିଥିବେ ତାଙ୍କର କିଡନାପ ହେଇଛି, ଦେନ୍ ସେ ଯେମିତି ହେଲେ ଧରା ପଡ଼ିଯିବ। ତାର ମାଇଣ୍ଡ ସେଟ୍ ସେମିତି କ୍ଲିୟର ଥିଲା। ସେଥିପାଇଁ ସେ ସବୁବେଳେ with 2-3 hours ଗ୍ୟାପ୍ରେ ତାଙ୍କୁ ମୋବାଇଲ ଆକ୍ସେସ୍ ଦଉଥିଲେ, but under pressure controlled circumstances. ସେ କଣ କହିବେ, ତାର ୱେପନ୍ ଦେଖାଇକି, ପିସ୍ତଲ ଦେଖାଇକି କଣ କହିବେ, ମୁଁ ସବୁବେଳେ ଠିକ ଅଛି, ମୁଁ କାଲି ଫେରେଇବି ଘରକୁ, ମତେ କଲ୍ କରନ୍ତୁ ନାହିଁ, ମୁଁ ଠିକ ଅଛି, ଏମିତି ସେ କହିଲେ। ତାର ଅଡିଓ ରେକର୍ଡିଂ ବି ଆମ ପାଖରେ ଅଛି। କିନ୍ତୁ ତାର କଣ୍ଟ୍ରୋଲଡ ମ୍ୟାନରରେ, ଆବଡକ୍ଟେଡ କନଫାଇଣ୍ଡ ହିସାବରେ ସେ ନରେନ୍ଦ୍ର ସାହୁ କହିଥିଲା।
ତାର ଉଦ୍ଦେଶ୍ୟ ଏମିତି ଥିଲା that they want to make a point, ତାର ଘରବାଲା କେମିତି କ୍ଲୁ ପାଇବେ ନାହିଁ, ସେ କିଛି ଡିଷ୍ଟ୍ରେସ୍ ଅଛି, so they will not go to Bolangir police to complain. ଆମ ଲୋକାଲ ତାର ପରିବାର ଲୋକ ବଲାଙ୍ଗୀର ପୋଲିସ ପାଖରେ ଆସିବେ ନାହିଁ, କମ୍ପ୍ଲେନ୍ କରିବେ ନାହିଁ, ତାର ମାଇଣ୍ଡ ସେଟ୍ ଥିଲା। ଆଣ୍ଡ ସେକେଣ୍ଡ ଥିଙ୍ଗ, ତାଙ୍କର ପ୍ଲାନ୍ ଏମିତି ଥିଲା, ତାଙ୍କୁ ନେଲା ପରେ ଗୋଟେ ରୁମରେ କନଫାଇନ୍ କରିକି ରଖିକି ତାଙ୍କୁ ଗୋଟେ ହାତରେ ପିଷ୍ଟଲ ଦେଲା ୱିଥାଉଟ୍ ଆମ୍ୟୁନେସନ। ସେ ପିଷ୍ଟଲ ଦେଇକି ଏମିତି ଗୋଟେ ସିନାରିଓ କ୍ରିଏଟ୍ କଲା ବାଇ ଟେକିଂ ଭିଡିଓଗ୍ରାଫ। ତାଙ୍କୁ ଏମିତି ଭିଡିଓଗ୍ରାଫି କଲା, ସେ ନିଜ ପିଷ୍ଟଲ ଧରୁଛି ଆଣ୍ଡ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି। ବଟ୍ ସେ ପସିବଲ ନୁହେଁ, because ତାର ସାଇଡ୍ରେ ସିକ୍ସ ଜଣ ଅଛି ଆକ୍ୟୁଜ ସାଇଡ୍ରେ, but Narendra Sahu was single person. But ଏମାନେ ଏମିତି ଗୋଟେ ଏ ଫୋନ୍ ଅଛି ଯୋଉ କ୍ଷିତୀଶ ପ୍ରଧାନଙ୍କର ନିଜ ଫୋନ୍, ତାଠୁ ଆମେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଏଭିଡେନ୍ସ ପାଉଛୁ। ଏ ଫୋନରେ ଦେଖନ୍ତୁ, ଯୋଉ ଯେମିତି ନରେନ୍ଦ୍ର ସାହୁଙ୍କର ହାତରେ ପିଷ୍ଟଲ ଦେଖାଇକି ତାଙ୍କୁ ଏମିତି ଭିଡିଓ, ଏମିତି ଫଟୋ ଉଠେଇଲା ଆଣ୍ଡ ବହୁତ ଗୁଡ଼ାଏ ଏମିତି ଭିଡିଓସ୍ କରିଛି as if he is taking plea. ସେ ପ୍ଲି ନଉଛି that ମୁଁ ଗନ୍ ଯୋଉ ଆପଣଙ୍କୁ ଦେଖେଇଲା ସେଟା ମୋର ଭୁଲ ହେଇଗଲା, ମୁଁ ଯୋଉଟା ପଇସା ନେଇଛି ମୁଁ ରିଟର୍ନ କରେଇଦେବି। ଏମିତି ଅଲମୋଷ୍ଟ 12 ଭିଡିଓସ୍ ଆମେ ପାଇଛି from the recovered mobile phone of Kshitish Chandra Sahu. So ତାର ଉଦ୍ଦେଶ୍ୟ ଏମିତି ଥିଲା, ଡିଟେନ୍ କଲା ପରେ ତାଙ୍କୁ ଆସଲ୍ଟ କରିକି ତାଠୁ ପଇସା 15,000 ରଖୁଥିଲା ତାର ପକେଟରେ, ସେଟା ବି ଏମାନେ ନେଇଯାଇଛି ରବରି କରିକି। ତାପରେ ତାଙ୍କୁ ଯେମିତି ସେ ଆକ୍ୟୁଜ ଅଛି, ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କରୁଛି ହିସାବରେ ଏଭିଡେନ୍ସ କ୍ରିଏଟ୍ କରିଛନ୍ତି by showing pistol, by taking video. ତାର ନିଜ ଭିଡିଓ ଉଠଉଛନ୍ତି, ସେ ନିଜ କନଫେସ୍ କରୁଛି ମୋର ଭୁଲ ହେଇଗଲା ୱେପନ୍ ଆପଣଙ୍କୁ ଦେଖାଇକି, ମୁଁ ୱେପନ୍ ଦେଖେଇବେ ନାହିଁ, ଯୋଉ ପଇସା ମୁଁ ନେଇଛି ମୁଁ ଫେରାଇ ଦେବି, ଗୋଟେ ଦିନରେ ଫେରାଇ ଦେବି। ଏମିତି ତାଙ୍କର ସର୍ଟ ଭିଡିଓ, 20 20 ସେକେଣ୍ଡ ଭିଡିଓ ସେ ହୋଟେଲ ସେ ଭିଡିଓ ବନେଇଲା ପରେ ତାଙ୍କର ପ୍ଲାନିଂ ଥିଲା ତାଙ୍କୁ ନେଇକି ଯିବେ କାନ୍ଦଗିରି ପୋଲିସ ଷ୍ଟେସନକୁ। ସେ କାନ୍ଦଗିରି ପୋଲିସ ଷ୍ଟେସନରେ ତାଙ୍କୁ କମ୍ପ୍ଲିଟ ମାଷ୍ଟରମାଇଣ୍ଡ ପ୍ଲାନ୍ ଥିଲା ସଞ୍ଜୟ ଜେନା। ସେ ଆସିକି ବାହାର ଛିଡ଼ା ହେଇଥିଲା, ସିସିଟିଭି କ୍ୟାମେରାରେ ବି ଆସୁଛି, ଥାନାକୁ ଟିକେ 100-200 ମିଟର ଆଗରୁ ତାଙ୍କୁ ରିସିଭ୍ କରିଛି। ସେ ରିସିଭ୍ କରିକି ସେ ଭିକ୍ଟିମ୍ ନରେନ୍ଦ୍ର ସାହୁକୁ ଏମିତି କହିଛି ମୁଁ police sub inspector. So Sanjay Jena has impersonated himself as a police officer and ତାଙ୍କୁ ନେଇକି ଯାଇଛି ଥାନା ଭିତରକୁ। ତା ପୂର୍ବରୁ ଯଦି ସେ ମିଡିଆରେ ଅଛି, ସେ ଏଏସ୍ଆଇ ଯୋଉଟା ଥିଲା ଥାନାରେ ଡିପିଓ, ତାଙ୍କୁ କହିଦେଇଛି ଏ ଜିନିଷ ଯୋଉ ତାର ମାଇଣ୍ଡ ପ୍ଲାନିଂ ଥିଲା that Narendra Sahu weapon ଦେଖାଇକି ଗୋଟେ ଲୋକକୁ ଆସଲ୍ଟ କରିବା ଚେଷ୍ଟା କରିଥିଲେ, ଆମେ ତାଙ୍କୁ ବଞ୍ଚେଇଛୁ, ଥାନାକୁ ପହଞ୍ଚୁଛୁ। ତ because ସେ ଏମିତି ଗୋଟେ ନାରେସନ ଦେଇଛି କାନ୍ଦଗିରି ଡିପିଓକୁ, ସେ ବି ବିଲିଭ କରିଦେଇଛି ପ୍ରାଇମା ଫେସିରେ। ସେ ଆସିଲା ପରେ ତାଙ୍କୁ ବସେଇଲା, ତାଙ୍କୁ ବସେଇକି ଥାନାକୁ ଭିତରେ ବି ସେଟା ନିଜ କ୍ଷିତୀଶ ଚନ୍ଦ୍ର ସାହୁର ଫୋନରେ ବି ରେକର୍ଡିଂ କରୁଛି, ତାଙ୍କୁ ଇଣ୍ଟିମିଡେଟ୍ କରୁଛି that ଆପଣ ନେଗୋସିଏଟ୍ କଲା ଫ୍ରମ୍ 1 crore 70 lakhs, ତାପରେ 50 lakhs ପଇସା ଆପଣ 24 ଆୱାର୍ସରେ ରିଟର୍ନ କରାଇବେ ନା, ଆଣ୍ଡ ମୁଁ ଯୋଉ ପଇସା ନେଇଛି 50 lakhs ସେଥିରେ ଇମିଡିଏଟଲି ରିଟର୍ନ ଫେରାଇବେ କରିକେ ନରେନ୍ଦ୍ର ସାହୁ ନିଜ ସାଇନ୍ କରୁଛି। ଆଣ୍ଡ ଗୋଟେ ଅଲଗା ଗୋଟେ ଏଭିଡେନ୍ସ ବି ଆମେ ପାଇଛୁ that media person ସେ ନିଜ ଆକ୍ଚୁଆଲି ଏଫଆଇଆର ଲିଖିଛି, ଗୋଟେ ଫେକ୍ ଏଫଆଇଆର ଲିଖିଛି। ଆଣ୍ଡ ସେ ଫେକ୍ ଏଫଆଇଆର ଲିଖିଛି to inspector of police Khandagiri ଟାଇପ୍ର, ତାର ନିଜ ହ୍ୟାଣ୍ଡ ରାଇଟିଂ ଅଛି। ଆମେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ବି ଡକ୍ୟୁମେଣ୍ଟ ପଠେଇକି ଭେରିଫାଇ କରିବା। ତ ଏମିତି ଲିଖିଛି ନରେନ୍ଦ୍ର ସାହୁ ଆର୍ମସ ଧରିକି, ପିଷ୍ଟଲ ଧରିକି ଆମକୁ ଆଟାକ୍ କରିବା ଚେଷ୍ଟା କରୁଛି କରିକି ଗୋଟେ ଫୋର୍ଜଡ କେସ୍। ବେସିକାଲି ସେ ପୋଲିସ ପ୍ରେମିସକୁ ମିସୟୁଜ କରିକି ନରେନ୍ଦ୍ର ସାହୁକୁ ଏମିତି ଇଣ୍ଟିମିଡେଟ୍ କରିକି ତାର ଉଦ୍ଦେଶ୍ୟ ଏମିତି ଥିଲା ତାଙ୍କୁ ଡରାଇକି 50 ଲାକ୍ସ ଏକ୍ସଟର୍ସନ କରିବା ଆଣ୍ଡ ତାଙ୍କୁ ବଲାଙ୍ଗୀର ପଠେଇବା, ଏ କମ୍ପ୍ରମାଇଜ ସେଟ୍ରେ ବଲାଙ୍ଗୀର ପଠେଇକି 24 ଆୱାର୍ସରେ 50 ଲାକ୍ସ ପଇସା ନେଇଯିବେ। ଯଦି ସେ ପଇସା ଦଉନାହିଁ, ଦେନ୍ ତାର ଯୋଉ ଆକ୍ୟୁଜ ସବ୍ ଇନ୍ସପେକ୍ଟର ଅଛି ତାଙ୍କୁ ଏମିତି ଡରାଇଥିଲେ ଆମେ ଭୁବନେଶ୍ୱରରେ ତୋର ନାଁରେ ଏମିତି କେସ୍ କରାଇଦେବୁ। So this is the master plan and ସେମାନେ ପୋଲିସ ଷ୍ଟେସନ ପ୍ରେମିସକୁ ଏମିତି ପାଇଁ ମିସୟୁଜ କରିବାକୁ ଚେଷ୍ଟା କରିଥିଲେ under the complete influence of this lady Sneha. ତ ସେଥିପାଇଁ ତାର ବି ଆମେ ଗିରଫ କଲୁ। ତାପରେ ତିନି ଜଣଙ୍କର ମୋବାଇଲ ରେକର୍ଡ ଆମେ ଚେକ୍ କଲୁ, ହ୍ୱାଟ୍ସଆପ୍ ଚାଟ୍ ଚେକ୍ କଲୁ। ଫ୍ରମ୍ 13th onwards, 13 ସୁଦ୍ଧା ତିନି ଜଣ କ୍ଷିତୀଶ, ସ୍ନେହା କିମ୍ବା ସଞ୍ଜୟ ଜେନା ସବୁବେଳେ ଫୋନରେ କଥା ହଉଛନ୍ତି।
ଆଣ୍ଡ ସେମାନେ ଅଗଷ୍ଟ 15କୁ ସେଥିପାଇଁ ଚୁଜ୍ କଲେ ତାକି ସେଦିନ ଆଫ୍ଟରନୁନରେ ପୋଲିସ ଇଣ୍ଡିପେଣ୍ଡେନ୍ସ ଡେ ଡ୍ୟୁଟିରେ ବିଜି ଥିବେ, IIC senior officer police ଷ୍ଟେସନରେ ଥାଇ ନପାରେ। ଯଦି ଯୋଉ ଅଛି ସବ୍ ଇନ୍ସପେକ୍ଟର ଥିଲା, ସେମିତି ଜାଣିକି ଡେଟ୍ ଆଣ୍ଡ ଟାଇମ୍ ଫିକ୍ସ କରିଛି ପୋଷ୍ଟ ଲଞ୍ଚ ଟାଇମ୍ରେ। ସବୁ ପୋଲିସ ଷ୍ଟେସନରେ CCTV ଫୁଟେଜରେ ବି ବାହାରିଛି ଆଣ୍ଡ ସେଟା ବି ଆମେ ସିଜ୍ କରିଛୁ। ଏଭିଡେନ୍ସ ବାହାରିଲା ପରେ ଆମେ ତାଙ୍କୁ କାଲି ରାତିରେ ଖୋଜା ଖୋଜା କରିକି ଆଜି ଡିଟେନ୍ କଲୁ। ତାର ଷ୍ଟେଟମେଣ୍ଟ ବି ଆମେ ରେକର୍ଡ କଲୁ ଆଣ୍ଡ ଆମେ ତାଙ୍କୁ under kidnapping, abduction, dacoity and attempt to murder case with Arms Act ଲଗାକି ଆମେ କୋର୍ଟ ଫରୱାର୍ଡ କରିବୁ।
ଆଉ
ସ୍ନେହାଙ୍କର କଣ ରୋଲ ଥିଲା? ସ୍ନେହା ମଞ୍ଜରୀ, SI Sneha Manjari.
ମୁଁ जो police Sanjay Jena complete as police inspector और सब इंस्पेक्टर हिसाब से मिसगाइड करके जो विक्टिम को जो किडनैप ହେଇଛି ବଲାଙ୍ଗୀର ଟୁ ଭୁବନେଶ୍ୱର, ଅଣ୍ଡର ଷ୍ଟ୍ରେସରେ ଯୋଉଟା ଥିଲା, ତାଙ୍କୁ କମ୍ପ୍ଲିଟଲି ପୋଲିସ ଅଫିସର ହିସାବରେ ତାଙ୍କୁ ଅନଡ୍ୟୁ ପ୍ରେସର ପକେଇକି ତାକୁ ଷ୍ଟେଟମେଣ୍ଟ ଲିଖିବା, ଫେକ୍ କମ୍ପ୍ଲେଣ୍ଟ ଭଳିଆ ଲିଖିବା, ତାର ଇମ୍ପ୍ଲିକେଟେଡ ଏଭିଡେନ୍ସ ଥିଲା ଯୋଉ ଫଟୋ।
ସାର୍, ଗୋଟେ ଜିନିଷ ଏଠି ବୁଝାବୁଝି କାହିଁକି target?
Because he is easy, ମାନେ जो बड़ा बिजनेसमैन ଅଛି ତାକୁ କ୍ୱିକ୍ ଟାଇମରେ ୱିଦିନ୍ ୱାନ୍ ଡେ ତାର ପଇସା ମିଳିଯିବ। That is their target. ଯଦି ଅଲଗା ଲୋକ କିଏ ଟାର୍ଗେଟ କଲା, ଇଏ ପ୍ଲାନ୍ ୱାର୍କଆଉଟ ହେଇପାରିବ ନାହିଁ, because ତାଙ୍କର ରୋଲ ଅଛି ନିଜେ ରାନସମ୍ କରୁଛି ଟାଇପର କଲେ ତ ସେ ପୋଲିସ ତାଙ୍କୁ ଧରିଦେବେ, ସେ ଜେଲ ପଳେଇଦେବେ, କିଛି ପଇସା ମିଳିବ ନାହିଁ। ତାଙ୍କୁ ଏମିତି ଲୋକ ଟାର୍ଗେଟ କରିବାର ଅଛି, ତାଙ୍କୁ କିଛି ସ୍କାମରେ ତାର ଆଲିଗେସନ ବି ଆସିବେ। That example was using plea of Hanuman Fine or so and so. ତାର ହିଷ୍ଟ୍ରି ଥିଲା ତାର।
ଏଟା ବିଷୟରେ ସାର୍ ପୁରା ଡିଟେଲ ନେଇଛନ୍ତି କି?
जो मेन अक्यूज्ड ଅଛି କ୍ଷିତୀଶ ଚନ୍ଦ୍ର ସାହୁ, ସେ ଅଲରେଡି ବଲାଙ୍ଗୀରରେ 3 ବର୍ଷ ରହୁଥିଲା। 16 17, 2016 17ରେ 3 ବର୍ଷ ରହୁଥିଲା। ସେ ଜାଣିଛି ଗୁଣ୍ଡା ସାହୁ କେ ଉପରେ ସବୁ ଡିଟେଲ, ସେ ବିଜନେସମ୍ୟାନ, ତାର ଅର୍ନିଂ ପୋଟେନ୍ସିଆଲ ସବୁ। କିନ୍ତୁ ଯେ ଯୋଉ କହୁଛି ମୁଁ ବେଶୀ ପଇସା ଦେଉଥିଲା, ତାର ଉପରେ କିଛି ଏଭିଡେନ୍ସ ଆମେ ପାଉନାହିଁ। ଆଣ୍ଡ ତାର କଣ୍ଟାକ୍ଟରେ ବି, ତାର ଫୋନ କଣ୍ଟାକ୍ଟରେ ବି ଯୋଉ ଭିକ୍ଟିମ୍ ଅଛି ଗୁଣ୍ଡା ସାହୁ, ତାର କଣ୍ଟାକ୍ଟ ନମ୍ବର ବି ନାହିଁ ତା ପାଖରେ। And there is no evidence that ସେ ବାରମ୍ବାର ପଇସା ମାଗିଲା, ସେ ଦେଉନାହିଁ, ସେ ବାରମ୍ବାର ପଇସା ଡିମାଣ୍ଡ କଲା, ତାର ଲସ୍ ଯଦି ଲସ୍ ହେଇଛି, ତାର ପଇସା ଡିମାଣ୍ଡ କଲା, ତା ପାଇଁ ବି ଆମ ପାଖରେ କିଛି evidence
ଯୋଉ ହୋଟେଲରେ ରହୁଥିଲେ?
ନାଇଁ, ହୋଟେଲର ମାଲିକ।
ସାର୍, ଯେହେତୁ ଭାଇ ଭଉଣୀ, ଏମାନେ ସବୁ ଷଡ଼ଯନ୍ତ୍ର କରିଥିଲେ ଆଉ ଆଗରୁ ଏମାନଙ୍କର କିଛି ଏମିତି ଅଛି କି?
ଆକ୍ଚୁଆଲି ଆଗରୁ ତାର ଏମିତି କିଡନାପିଂ କେସ୍ରେ ତ ନାହିଁ, ବଟ୍ ଆଗରୁ କ୍ଷିତୀଶ ସାହୁଙ୍କର ଗୋଟେ ଫିନାନ୍ସିଆଲ ଫ୍ରଡ୍ କେସ୍ ଅଛି, 419, 420 IPC, and ଯୋଉ ସ୍ନେହା ନାଁରେ ଗୋଟେ ଏକ୍ସଟର୍ସନ କେସ୍ 308 BNS ଅଛି। ଏ କେସ୍ରେ ୱାନ୍ ମୋର ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯେତେବେଳେ ବଲାଙ୍ଗୀର ପୋଲିସ ପହଞ୍ଚିଗଲା ସ୍ପଟକୁ, ସେ ଟାଇମରେ ସେମାନେ ଜାଣିନାହିଁ that within 10 minutes ଯୋଉ ନରେନ୍ଦ୍ର ସାହୁକୁ ନେଇକି ଗଲା ପରେ ସେ ମୁଁ ତାଙ୍କୁ ଫୋନରେ କଥା ହେଇଛି। ତାପରେ ଆମର ବଲାଙ୍ଗୀର ଇନ୍ସପେକ୍ଟର ଆମର ଅଫିସର ପହଞ୍ଚିଗଲା ସ୍ପଟକୁ। ଆମେ ସ୍ପଟକୁ ପହଞ୍ଚିଲା ପରେ ଇମିଡିଏଟଲି ଯଦି ସିନାରିଓ ଚେଞ୍ଜ ହେଲା, ସେ ଏମିତି ପ୍ଲାନ୍ କଲା, ତାର ଗାଡ଼ି, ଯୋଉ ଗାଡ଼ିରେ କିଡନାପିଂ ହେଇଛି, MG Hector ଗାଡ଼ି, ସେ ନିଜେ ଲୁଚିକି ଥ୍ରୁ ହର ଅନଦର ବ୍ରଦର ସେ ଏଭିଡେନ୍ସକୁ ଡିସଆପିୟର କଲା। ସେଟା ବି CCTV ଫୁଟେଜରେ ଅଛି। ଆମେ ତାଙ୍କୁ ତାଙ୍କ ମେନ୍ ସେ ଗାଡ଼ିକୁ ଆମେ ସିଜ୍ କଲୁ and that is only because to hide the evidence. ଯୋଉ ଗାଡ଼ିରେ କିଡନାପିଂ ହେଇଛି, ତା ଗାଡ଼ି ପୋଲିସ ପାଖରେ ସେ ହବ ନାହିଁ ଭାବିକି ସେ ଏମିତି କାରବାଇ କରୁଛି।
ସ୍ନେହା ଜଣେ ପୋଲିସ ଅଫିସର ହେଇକି ତାଙ୍କ ନାଁରେ ମାମଲା ଥିଲା ପୂର୍ବରୁ?
ସରି?
ସ୍ନେହାଙ୍କ ନାଁରେ ମାମଲା ଥିଲା ପୂର୍ବରୁ?
ସେ ଆଗରୁ ତାର ନାଁରେ ଏକ୍ସଟର୍ସନ କେସ୍ ଥିଲା, 08। ୟେସ୍, ଆମେ ବଲାଙ୍ଗୀରରେ ଗୋଟେ ଯୋଉ ପ୍ଲାଜା ହୋଟେଲରେ ମାନେ ରୁମ୍ସ ବୁକ୍ କରିଥିଲେ, ତିନିଟା ରୁମ୍। ସେଟା CCTV footage ବି ଆମେ ପାଇଛୁ ଥିଲା। ଇଏ କେସ୍ରେ ତାଙ୍କୁ ରେକି କରିଛି। ଯୋଉ ଲୋକାଲ ଆକ୍ୟୁଜ୍ଡ ଅଛି, ତାଙ୍କଠୁ ସେମାନେ ନରେନ୍ଦ୍ର ସାହୁକୁ ଡାକିଛି, ଗୋଟେ ରିଅଲ ଏଷ୍ଟେଟ ଜାଗା ଦେଖେଇବେ ରଣ୍ଡା ଛକ ପାଖରେ କରିକେ ସେ ଡାକିଛି। ତାର ଯୋଉ ଭିକ୍ଟିମର ଷ୍ଟେଟମେଣ୍ଟ ଅଛି, କଲ୍ ରେକର୍ଡରେ ବି ସେ ଟାଇମିଂ के ଅନୁସାର ମ୍ୟାଚ୍ ହଉଛି, ସେ ଯାଉଥିଲା ସେ ଲୋକେସନରେ। ବାକି ଆକ୍ୟୁଜ୍ଡ ମାନେ ସେଠି ତାଙ୍କୁ ରେକି କରିକି ୱେଟ୍ କରିଥିଲେ, ଯଦି ସେ ଗାଡ଼ିରୁ ଓହ୍ଲେଇବେ, ସେ ଟାଇମରେ ତାଙ୍କୁ କିଡନାପ କରିକି ନେଇକି ଯିବେ।